ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପ୍ରିଭିୟସ୍ କ୍ଲାସ୍ରେ ଟ୍ୟାଞ୍ଜେଣ୍ଟ ଟୁ ଏ ସର୍କଲକୁ ଷ୍ଟାର୍ଟ କରିଥିଲେ ଏବଂ ଟ୍ୟାଞ୍ଜେଣ୍ଟର କିଛି ବେସିକ୍ ଡେଫିନେସନ୍ ବିଷୟରେ ଆମେ କଥା ହୋଇଥିଲେ। ଆଜି ଆମେ ଟ୍ୟାଞ୍ଜେଣ୍ଟର କିଛି ଏକ୍ସଟ୍ରା ଥିଓରମ୍ ୟା ଫିର୍ କିଛି ଏକ୍ସଟ୍ରା କନସେପ୍ଟକୁ ଡିସ୍କସନ୍ କରିବା ପାଇଁ ଯାଉଛେ। ସୋ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଏହାର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓଟି ଆପଣଙ୍କୁ ଠିକ୍ସେ ବୁଝା ପଡ଼ିବ। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସ୍ର ପ୍ରଥମ ଥିଓରମଟି ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି ଯେ ଥିଓରମ୍ କ'ଣ କହିଲା ନା, the length of tangents drawn from an external point to a circle are equal. ମାନେ କ'ଣ ନା, ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଗୋଟେ ସର୍କଲଟେ ଅଛି। ଏଇ ସର୍କଲର ବାହାରେ ବା ଓଡ଼ିଆରେ କହିଲେ ଆପଣଙ୍କର ବହିସ୍ଥ ବିନ୍ଦୁ ଏବଂ ଇଂଲିଶରେ କହିଲେ ଏକ୍ସଟର୍ନାଲ ପଏଣ୍ଟ। ତ ଯଦି ମୁଁ ଏକ୍ସଟର୍ନାଲ ଗୋଟେ ପଏଣ୍ଟ ନେଉଛି ପି, ଓକେ, ଏଇ ପଏଣ୍ଟ ପି ରୁ ଯଦି ମୁଁ ଦୁଇଟା ଟେଞ୍ଜେଣ୍ଟ ଡ୍ର କରୁଛି, ଓକେ, ସୋ ମନେକର ପ୍ରଥମ ଟେଞ୍ଜେଣ୍ଟଟି ଆପଣଙ୍କର ଏଇ ପି କ୍ୟୁ ହେଲା, ସେହିପରି ସେକେଣ୍ଡ ଟେଞ୍ଜେଣ୍ଟଟି ମନେକର ଆପଣଙ୍କର ପି ଆର୍ ହେଲା। କ'ଣ କହିଲି ବୁଝୁଛି ଯେ ମୋ ପାଖରେ ଗୋଟେ ସର୍କଲ ଥିଲା, ସର୍କଲର ଏକ୍ସଟର୍ନାଲ ଯେକୌଣସି ଗୋଟେ ପଏଣ୍ଟ, ଆପଣ ଚାହିଁଲେ ପଏଣ୍ଟ ଏପଟ ନେଇକି ଏପଟୁ ଏମିତି ଟେଞ୍ଜେଣ୍ଟ ଡ୍ର କରିପାରନ୍ତି। ଓକେ, ସୋ ଆପଣ ଯୋଉଠି ବି ଗୋଟେ ପଏଣ୍ଟ ନେଇ ସେ ପଏଣ୍ଟରୁ ଦୁଇଟା ଟେଞ୍ଜେଣ୍ଟ ଡ୍ର କରନ୍ତୁ। ଓକେ, ସୋ ଏଇଠି ଆମ ପାଖରେ ଦୁଇଟା ଟେଞ୍ଜେଣ୍ଟ କିଏ? ଗୋଟେ ହେଉଛି ଆପଣଙ୍କର ପି କ୍ୟୁ, ଗୋଟେ ହେଉଛି ଆପଣଙ୍କର ପି ଆର୍। ସୋ ଏଇ ଦୁଇଟା ଟେଞ୍ଜେଣ୍ଟ ଆମର ଏକ୍ସଟର୍ନାଲ ପଏଣ୍ଟ ପି ରୁ ଏଇ ସର୍କଲକୁ ଡ୍ର କରାଯାଇଛି। ଓକେ, ସୋ ଏଠି ଆମକୁ ଦେଖେଇବାର କ'ଣ ଅଛି ନା ଦେ ଆର୍ ଇକ୍ୱାଲ। ତାର ଅର୍ଥ ଆମକୁ ଏଠି ଦେଖେଇବାର ଅଛି ଯେ ପି କ୍ୟୁଟା ଆପଣଙ୍କର ପି ଆର୍ ସହ ଇକ୍ୱାଲ ହବ। କ'ଣ କହିଲି ନା, ଗୋଟିଏ ଏକ୍ସଟର୍ନାଲ ପଏଣ୍ଟରୁ ଯଦି ସର୍କଲ ଉପରକୁ ଦୁଇଟା ଟେଞ୍ଜେଣ୍ଟ ଡ୍ର କରାଯାଇଛି, ତେବେ ସେ ଦୁଇଟା ଯାକ ଟେଞ୍ଜେଣ୍ଟର ଲେନ୍ଥ ପରସ୍ପର ସହ ସମାନ ହବ। PQ is equal to PR ହବ। ଏହା ଆପଣଙ୍କୁ ପ୍ରୁଭ୍ କରିବାର ଅଛି, ଠିକ୍। ସୋ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଯାହା ବି ଆପଣଙ୍କ ରେଡ୍ କଲରରେ ମୁଁ ମାର୍କ କରିଛି, ଏତିକି ଆପଣଙ୍କୁ କନଷ୍ଟ୍ରକ୍ଟ କରିବାକୁ ପଡ଼ିବ। ସୋ କ'ଣ କନଷ୍ଟ୍ରକ୍ଟ କରିବ ନା, ଇଏ ହେଉଛି ଆପଣଙ୍କର ଓ, ଯିଏକି ଆପଣଙ୍କର ସେଣ୍ଟର। ତ ପ୍ରଥମେ ସେଣ୍ଟର ଏବଂ ସେ ଏକ୍ସଟର୍ନାଲ ପଏଣ୍ଟକୁ ଜଏନ୍ କରନ୍ତୁ, ଠିକ୍। ୟା ଫିର୍ ଆପଣ ଏହାକୁ ଏମିତି ବି କହିପାରନ୍ତି O P, okay, join O P, ଠିକ୍। ଆଉ କ'ଣ ନା ଓ କ୍ୟୁ। କ୍ୟୁ କ'ଣ ନା, ଯୋଉ ପଏଣ୍ଟରେ ଆପଣଙ୍କର ଟେଞ୍ଜେଣ୍ଟଟି ଆସି ମିଶିଛି, ସେଇ ପଏଣ୍ଟକୁ ଆପଣଙ୍କର ସେଣ୍ଟରକୁ ଜଏନ୍ କରନ୍ତୁ, ଓ କ୍ୟୁ। ସେହିପରି ଏଇଠି ଆପଣଙ୍କର ଓ ଆର୍। ସୋ ମୁଁ କ'ଣ କହିଲି ନା, ଓ ପି, ଓ କ୍ୟୁ ଏବଂ ଓ ଆର୍ କୁ ଜଏନ୍ କରନ୍ତୁ, ଠିକ୍। ଆଚ୍ଛା, ସୋ ଏଠି ଦେଖନ୍ତୁ, ବର୍ତ୍ତମାନ କ'ଣ ଆସିବ ନା, ଆପଣଙ୍କ ପାଖରେ ଏଠି ଦୁଇଟା ଟ୍ରାଇଙ୍ଗେଲ ଫର୍ମେସନ ହେଇଗଲା। ଗୋଟେ ହେଉଛି ଆପଣଙ୍କର ଇଏ କ୍ୟୁ ପି ଓ ବାଲା ଟ୍ରାଇଙ୍ଗେଲ, ସିମିଲାରଲି ଆଉ ଗୋଟେ ହେଉଛି ଆପଣଙ୍କର ଆର୍ ପି ଓ ବାଲା ଟ୍ରାଇଙ୍ଗେଲ। ବୁଝା ପଡୁଛି ଏଠି ଦୁଇଟା ଟ୍ରାଇଙ୍ଗେଲ ଯେ ଆମେ ଏଇଠି କ'ଣ କଲେ ନା, ଆମେ ଏଇ ଯୋଉ ରେଡ୍ ବାଲା ଅଛି କ୍ୟୁ ଓ, ଆର୍ ଓ ଏବଂ ପି ଓ କୁ ଯଦି ଜଏନ୍ କରିବା, ତ ଆମ ପାଖରେ ଏଠି ଦୁଇଟା ଟ୍ରାଇଙ୍ଗେଲ ଫର୍ମେସନ ହେଇଯାଉଛି, ଗୋଟେ ଉପର ବାଲା, ଗୋଟେ ତଳ ବାଲା। ଓକେ, ସୋ କୋଉ କୋଉ ଟ୍ରାଇଙ୍ଗେଲ ନା triangle PQO, okay, and triangle PRO। ଆଚ୍ଛା, ଏଇ ଟ୍ରାଇଙ୍ଗେଲରେ କ'ଣ ଆମେ ଜାଣିଛେ ନା, ପ୍ରଥମ ଜିନିଷ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟୁ ଓଟା ଆପଣଙ୍କର ଆର୍ ଓ ସହ ଇକ୍ୱାଲ ହବ। କ'ଣ ପାଇଁ ନା, କ୍ୟୁ ଓ ହେଉଛି ଆପଣଙ୍କର ବୃତ୍ତର ବ୍ୟାସାର୍ଦ୍ଧ ବା ଇଂଲିଶରେ କହିଲେ ରେଡିୟସ୍, ସେହିପରି ଆର୍ ଓ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇ ଦୁଇଟି ଯାକ ଆପଣଙ୍କର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବା ରେଡିୟସ୍, ତେଣୁ ଏଇ ଦୁଇ ଜଣ ପରସ୍ପର ସହ ସମାନ ହେବେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ନା, ଆମେ ଜାଣିଛେ ପି କ୍ୟୁ ଓଟା କାହା ସହ ଇକ୍ୱାଲ ହବ? ଆପଣଙ୍କର ପି ଆର୍ ଓ ସହ। କ'ଣ ପାଇଁ ନା, ଏ ଦୁଇଟି ଯାକ ଆପଣଙ୍କର 90 ଡିଗ୍ରୀ। ଏଇଟା ଆମେ ଆମ ପ୍ରିଭିୟସ୍ କ୍ଲାସରେ କହିଥିଲେ, ଟେଞ୍ଜେଣ୍ଟ ଏବଂ ରେଡିୟସ୍ ଭିତରେ ବନା ହେଉଥିବା କୋଣଟା ସବୁବେଳେ 90 ଡିଗ୍ରୀ ହୁଏ। ସୋ ଏଇଠି ଆପଣଙ୍କର ଟେଞ୍ଜେଣ୍ଟ ପି ଆର୍, ରେଡିୟସ୍ ହେଉଛି ଓ ଆର୍, ତେଣୁ ଏମାନଙ୍କ ଭିତରେ ଯେଉଁ ଏଙ୍ଗେଲଟା ହେବ, ଇଏ ଆପଣଙ୍କର 90 ଡିଗ୍ରୀ। ସେହିପରି ଏଇଠି ପି କ୍ୟୁ ଏବଂ ଓ କ୍ୟୁ ଭିତରେ ବନା ହେଉଥିବା ଏଙ୍ଗେଲଟା 90 ଡିଗ୍ରୀ, ତେଣୁ ଆପଣଙ୍କର PQO is equal to PRO is equal to 90 degree। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି ନା, ଏଇ ଯୋଉ ଓ ପି ଅଛି ବା ଆପଣ ପି ଓ କହିପାରନ୍ତି, ଏଇ ପି ଓଟା ଆପଣଙ୍କର ଦୁଇଟି ଯାକ ଟ୍ରାଇଙ୍ଗେଲ ପାଇଁ କମନ ସାଇଡ୍। ତେଣୁ ମୁଁ କହିପାରିବି PO is equal to PO। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, କ୍ୟୁ ହେଉଛି ଆପଣଙ୍କର ରାଇଟ୍ ଆଙ୍ଗେଲ ଏବଂ ରାଇଟ୍ ଆଙ୍ଗେଲର ଫ୍ରଣ୍ଟରେ ଅଛି ପି ଓ। ସୋ ମୁଁ କହିପାରିବି ଏଇ ପି ଓଟା ଆପଣଙ୍କର ହାଇପୋଟେନିୟସ୍ ହେବ, ଠିକ୍। ଆଚ୍ଛା, 90 ଡିଗ୍ରୀକୁ ଆପଣ ରାଇଟ୍ ଆଙ୍ଗେଲ କହିବେ, ସେହିପରି ଇଏ ଆପଣଙ୍କର କୌଣସି ଗୋଟେ ସାଇଡ୍। ସୋ RHS ଅନୁସାରେ ମୁଁ କ'ଣ କହିପାରିବି? ଏଇ ଯେଉଁ ଉପରେ ମୋର ଦୁଇଟା ଟ୍ରାଇଙ୍ଗେଲ ଅଛନ୍ତି, ଏମାନେ ମୋର କଂଗ୍ରୁଏଣ୍ଟ ହେବେ। କ'ଣ କହିଲି ନା, ଟ୍ରାଇଙ୍ଗେଲ PQO ଆପଣଙ୍କର ଟ୍ରାଇଙ୍ଗେଲ PRO ସହ କଂଗ୍ରୁଏଣ୍ଟ ହେବ।
ଆଚ୍ଛା, ଯଦି ଦୁଇଟା ଟ୍ରାଙ୍ଗେଲ ଆମର କଂଗ୍ରୁଏଣ୍ଟ ହୁଏ, ତେବେ ଆମେ ଜାଣିଛେ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ଇକ୍ୱାଲ ହେବ। ସୋ ଆପଣ ଏଠି କ୍ଲିୟରଲି ଦେଖିପାରୁଛନ୍ତି, PQ ର କରେସ୍ପଣ୍ଡିଂ ସାଇଡଟା ଆପଣଙ୍କର କିଏ ହେଉଛି? PR। Show ଆମେ କହିପାରିବା, by using CPCT, corresponding parts of congruent triangle, these two sides are equal. ଆଚ୍ଛା, PQ ମାନେ କ'ଣ? PQ ମାନେ ହେଉଛି ଏଇ ଟାଞ୍ଜେଣ୍ଟଟା। ସେହିପରି PR ଏଇ ଟାଞ୍ଜେଣ୍ଟଟା। ତ ଆମେ କ'ଣ ଦେଖେଇ ପାରିଲେ ନା ଦୁଇଟି ଯାକ ଟାଞ୍ଜେଣ୍ଟ ପରସ୍ପର ସହ ଇକ୍ୱାଲ। ବୁଝା ପଡ଼ିବ? ସୋ ଇଏ ହେଉଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମ୍, ଯେଉଁଥିରେ କି ଆମେ ଦେଖିଲେ ଯେ ବୃତ୍ତର ଯେକୌଣସି ଗୋଟିଏ ଏକ୍ସଟର୍ନାଲ ପଏଣ୍ଟରୁ ଯଦି ଆମେ ବୃତ୍ତ ପ୍ରତି ଦୁଇଟି ଟାଞ୍ଜେଣ୍ଟ ଡ୍ର କରନ୍ତି, ତେବେ ଏଇ ଟାଞ୍ଜେଣ୍ଟ ଦୁଇଟାର ଲେନ୍ଥ ସବୁବେଳେ ସମାନ। ଇଏ ଯଦି 5 ସେଣ୍ଟିମିଟର ହେଇଥିବ, PR ବି ଆପଣଙ୍କର 5 ସେଣ୍ଟିମିଟର। ଇଏ 15 ସେଣ୍ଟିମିଟର, ଇଏ ବି ଆପଣଙ୍କର 15 ସେଣ୍ଟିମିଟର। ବୁଝା ପଡ଼ିବ? ସୋ ଏଇଠି ଆପଣ କ୍ଲିୟରଲି ଦେଖି ନିଅନ୍ତୁ ଯେ ପ୍ରଥମେ ଆମେ କ'ଣ କଲେ? କନଷ୍ଟ୍ରକ୍ସନ କଲେ। କନଷ୍ଟ୍ରକ୍ସନ କ'ଣ କଲେ? P ଏବଂ O କୁ ଜଏନ୍ କଲେ। ସେହିପରି OQ ଏବଂ OR କୁ ଆମେ ଜଏନ୍ କଲୁ। ସୋ ବର୍ତ୍ତମାନ ଦେଖନ୍ତୁ ପ୍ରୁଫ୍। ପ୍ରୁଫ୍ ଆମେ କ'ଣ କଲେ ନା ଟ୍ରାଙ୍ଗେଲ PQO ଏବଂ ଟ୍ରାଙ୍ଗେଲ PRO ନେଲେ, ଯେଉଁଥିରେ କି ଆପଣଙ୍କର ଆଙ୍ଗେଲଟା 90 ଡିଗ୍ରୀ ହେଇଥିଲା, ରାଇଟ୍ ଆଙ୍ଗେଲ। ସେହିପରି ଇଏ ଆପଣଙ୍କର PO PO common ହେଇଥିଲା, ଯିଏକି ଆପଣଙ୍କର ହାଇପୋଟେନିୟସ୍। ଓକେ, ଇଏ ଆପଣଙ୍କର ଗୋଟେ ସାଇଡ୍। ସୋ RHS ଅନୁସାରେ ଆମେ ଏଇ ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ କହିଲେ। କଂଗ୍ରୁଏଣ୍ଟ ହେଇଗଲା ପରେ ଆପଣ ଦେଖିପାରିବେ, ଏଇଠି ଆପଣଙ୍କର କରେସ୍ପଣ୍ଡିଂ ସାଇଡ୍ସ ଇକ୍ୱାଲ ହେବ। ସୋ ଏଇଠି PQ ଟା ଆପଣଙ୍କର PR ସହ ଇକ୍ୱାଲ ହେଇଗଲା। ତ ଇଏ ହେଇଗଲା ଆପଣଙ୍କର ଆଜିର ପ୍ରଥମ ଥିଓରମ୍। ଭାବୁଛି ଥିଓରମଟି ଆପଣଙ୍କୁ ବୁଝା ପଡ଼ିଥିବ। ସୋ ଏଇଠି ଆପଣ ଏମିତି ବି କହିପାରନ୍ତି, ଯେହେତୁ ଏଇ ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେଲା, ସେମାନଙ୍କର କରେସ୍ପଣ୍ଡିଂ ଆଙ୍ଗେଲ୍ସ ବି ଇକ୍ୱାଲ ହେବ, ହଁ କି ନାହିଁ? ସୋ ଏଇଠି ଆପଣ ଯଦି କରେସ୍ପଣ୍ଡିଂ ଆଙ୍ଗେଲ କଥା କହିବେ, QPO, ସେହିପରି ଏଇଠି କାହା ସହ କଂଗ୍ରୁଏଣ୍ଟ ହେବ ନା RPO। କ'ଣ କହିଲେ ବୁଝୁଛି ଯେ ଆପଣଙ୍କର ଆଙ୍ଗେଲ QPO ଟା ଆପଣଙ୍କର ଆଙ୍ଗେଲ RPO ସହ ଇକ୍ୱାଲ ହେବ। ବୁଝା ପଡୁଛି? ସୋ ଆଙ୍ଗେଲ QPO ଟା ଆଙ୍ଗେଲ RPO ସହ ଇକ୍ୱାଲ। ତାର ଅର୍ଥ ମୁଁ କହିପାରିବି R value ଯାହା, R value ତାହା। ସୋ ମୁଁ ଏମିତି ବି କହିପାରିବି, ଏଇ ଯୋଉ PO ଅଛି, ଇଏ ଆପଣଙ୍କର QPR ର ଆଙ୍ଗେଲ ବାଇସେକ୍ଟର ହବ, ବା ଓଡ଼ିଆରେ କହିଲେ କୋଣ ସମଦ୍ୱିଖଣ୍ଡକ ହବ। ସୋ କ'ଣ କହିଲି ନା QPR ର କୋଣ ସମଦ୍ୱିଖଣ୍ଡକ କିଏ ହବ ନା PO। PO ମାନେ କ'ଣ ନା ଏକ୍ସଟର୍ନାଲ ପଏଣ୍ଟକୁ ଆପଣଙ୍କର କେନ୍ଦ୍ର ବା ସେଣ୍ଟରକୁ ଯଦି ଜଏନ୍ କରିବେ, ତେବେ ଏଇଠି ଯାହା ବି ଆଙ୍ଗେଲ ବନୁଛି, ଇଏ ତାକୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ କରିବ। ସିମିଲାରଲି ଆପଣ ଏଇଥିପାଇଁ ବି କହିପାରନ୍ତି ଯେ ଏଇ ଆଙ୍ଗେଲଟା ଯାହା ବି ହବ, ସିଏ ଆପଣଙ୍କର ଏଇ ଆଙ୍ଗେଲ ସହ ସମାନ ହବ। ଏଇ ସେଣ୍ଟ୍ରାଲ ଆଙ୍ଗେଲକୁ ମଧ୍ୟ ଏଇ ଲାଇନଟି ଆପଣଙ୍କର ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ କରୁଛି। ବୁଝା ପଡ଼ିବ କ'ଣ କହିଲେ? ସୋ ସେ ଏଇଠି ଲେଖାଯାଇଛି, ଦେଖି ନିଅନ୍ତୁ, ଆଙ୍ଗେଲ QPO ଟା ଆଙ୍ଗେଲ RPO ସହ ଇକ୍ୱାଲ ହବ। ସୋ ଆମେ କହିପାରିବା PO ଟା ଆପଣଙ୍କର angle bisector of QPR। QPR A ଟୋଟାଲର angle ବାଇସେକ୍ଟରଟା କିଏ ନା PO। ବୁଝା ପଡୁଛି? ସୋ ଏ PO ଟା ଆପଣଙ୍କର ଟୋଟାଲର ଆଙ୍ଗେଲ ବାଇସେକ୍ଟର। ତାର ଅର୍ଥ this portion is equal to this portion. Similarly ଆପଣ କହିପାରନ୍ତି QOR ର ମଧ୍ୟ ଆଙ୍ଗେଲ ବାଇସେକ୍ଟର କିଏ ହବ? PO। ତାର ଅର୍ଥ ଏଇ ଉପର ପୋର୍ସନ is equal to ଏଇ ଉପର ପୋର୍ସନ। ସୋ ବର୍ତ୍ତମାନ ଦେଖନ୍ତୁ ଅନ୍ୟ ଏକ କନସେପ୍ଟ, ଯାହାର ନାଁ ହେଉଛି ଅଲ୍ଟରନେଟ୍ ଆର୍କ। କ'ଣ କହିଲି? Alternate arc. ଏହାକୁ ଆପଣ ଓଡ଼ିଆରେ କହନ୍ତି ଏକାନ୍ତର ଚାପ। ତ ଏକାନ୍ତର ଚାପ ବା ଅଲ୍ଟରନେଟ୍ ଆର୍କ ମାନେ କ'ଣ? ଓକେ, ସୋ ଚାଲନ୍ତୁ ଏହାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଆମ ପାଖରେ ଗୋଟିଏ ସର୍କଲଟେ ଅଛି। ଓକେ, ସର୍କଲଟା ଦେଖାଯାଉଛି ଆପଣଙ୍କୁ? ଆଚ୍ଛା, ଏଇ ସର୍କଲରେ ଯଦି ମୁଁ ଆପଣଙ୍କର ଗୋଟିଏ କର୍ଡ ଡ୍ର କଲି ଏଠି, ଓକେ, ଆପଣ ଯେକୌଣସି ଗୋଟିଏ ପଏଣ୍ଟରେ ଏଇ ଟାଇପର ଗୋଟେ କର୍ଡଟେ ଅଙ୍କନ କରିପାରିବେ। ଆଚ୍ଛା, ଏଇ ଯୋଉ ଟି ପଏଣ୍ଟ ଅଛି, ଏ ଟି ପଏଣ୍ଟରେ ମୁଁ କ'ଣ କଲି ନା ଗୋଟିଏ ଟାଞ୍ଜେଣ୍ଟଟେ ଡ୍ର କଲି। ବୁଝା ପଡୁଛି କ'ଣ କହୁଛି ନା ଆପଣଙ୍କର ଗୋଟିଏ କର୍ଡ ଅଙ୍କନ କଲି, କର୍ଡଟା ଆପଣଙ୍କ ସର୍କଲକୁ ଯୋଉ ପଏଣ୍ଟରେ ମିଶୁଛି, ସେଇ ଗୋଟିଏ ପଏଣ୍ଟରେ ଆପଣଙ୍କର ଗୋଟିଏ ଟାଞ୍ଜେଣ୍ଟଟେ ଡ୍ର କରିବି। ଠିକ? ଆଚ୍ଛା, ବର୍ତ୍ତମାନ ଏଇ କର୍ଡ ଡ୍ର କରିବା ଦ୍ୱାରା କ'ଣ ହେଲା ନା ଆମ ପାଖରେ ଦୁଇଟା ଆର୍କ ଆସିଲା, ବା ଓଡ଼ିଆରେ କହିଲେ ଦୁଇଟା ଚାପ ଆସିଲା। ବୁଝା ପଡୁଛି? କିଏ କିଏ ଚାପ ନା ଆପଣ କହିପାରନ୍ତି ଇଏ ହେଉଛି ଆପଣଙ୍କର ଗୋଟେ ଚାପ, ଯିଏକି ADT, ADT, ଇଏ ଆପଣଙ୍କର ଗୋଟେ ଚାପ ହବ। ସେହିପରି ଆପଣ କହିପାରନ୍ତି ଇଏ ହେଉଛି ଆପଣଙ୍କର ଆଉ ଗୋଟେ ଚାପ, ଯିଏକି ହେଉଛି ଆପଣଙ୍କର ABT। ବୁଝା ପଡୁଛି କ'ଣ କହିଲେ ନା ଆପଣଙ୍କ ପାଖରେ ଗୋଟେ ସର୍କଲ ଥିଲା, ସର୍କଲରେ ଯେକୌଣସି ଗୋଟେ କର୍ଡ ବା ଓଡ଼ିଆରେ କହିଲେ ଜ୍ୟା ଯଦି ଆମେ ଅଙ୍କନ କରିବା, ତେବେ ଆମ ପାଖରେ ଦୁଇଟା ଚାପ ତିଆରି ହେଉଛି। ଗୋଟେ ହେଉଛି ଆପଣଙ୍କର ADT, ଗୋଟେ ହେଉଛି ଆପଣଙ୍କର ABT।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କ'ଣ ହେଲା ନା ଏଟିଟା ଆପଣଙ୍କର ଗୋଟେ ଜ୍ୟା ଥିଲା। ଏଇ ଜ୍ୟାର ଗୋଟିଏ ଶୀର୍ଷ ବିନ୍ଦୁରେ ଆମେ ଗୋଟିଏ ସ୍ପର୍ଶକ ବା ଗୋଟିଏ ଟ୍ୟାଞ୍ଜେଣ୍ଟ ଅଙ୍କନ କଲେ। ଆଚ୍ଛା, ଯଦି ଅଙ୍କନ କରିବା ଏଇ ଟାଇପ୍ର, ସୋ ଏଇଠି ଆପଣ ଦେଖିପାରିବେ ଏଇଠି ଆପଣଙ୍କର ଦୁଇଟା ଆଙ୍ଗେଲ କ୍ରିଏଟ୍ ହେଉଛି, ଜଣାପଡ଼ୁଛି। ଗୋଟେ ହେଉଛି ଆପଣଙ୍କର ATP ଏଇ କୋଡ୍ ଏବଂ ଏଇ ଟ୍ୟାଞ୍ଜେଣ୍ଟ ଭିତରେ, ଆଉ ଗୋଟେ ହେଉଛି ଆପଣଙ୍କର ATQ। ବୁଝା ପଡ଼ିବ କ'ଣ କହୁଛି? ଆଉ ଥରେ ଦେଖି ନିଅନ୍ତୁ ଯେ ଏଇ କୋଡ୍ ଏବଂ ଏଇ ଟ୍ୟାଞ୍ଜେଣ୍ଟ ଭିତରେ ଆପଣଙ୍କର ଦୁଇଟା ଆଙ୍ଗେଲ ବନୁଛି, ଗୋଟେ ହେଉଛି ଆପଣଙ୍କର ATP, ଆଉ ଗୋଟେ ହେଉଛି ଆପଣଙ୍କର ATQ। ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ କୋଡ୍ ଅଛି, ଏଇ କୋଡ୍ର ଲେଫ୍ଟ ସାଇଡ୍ରେ ଅଛି ଆପଣଙ୍କର ATP angle, ବା ଯାହାକୁ କି ମୁଁ ଟିକ୍ ମାର୍କ ମାରିଛି, ଠିକ୍। ତ ଏହାର ଅଲ୍ଟରନେଟ୍ ମାନେ କ'ଣ? ଅପୋଜିଟ୍। ତ ଲେଫ୍ଟ ସାଇଡ୍ରେ ଯଦି ଏଇ ଆଙ୍ଗେଲଟା ଅଛି, ତ ଏହାର ଅପୋଜିଟ୍ କ'ଣ ହବ? Right side. ତ ରାଇଟ୍ ସାଇଡ୍ରେ ଯେଉଁ ଆର୍କ ଅଛି, ତ ରାଇଟ୍ ସାଇଡ୍ରେ କୋଉ ଆର୍କ ଅଛି ନା ଆପଣମାନେ କ୍ଲିୟରଲି ଦେଖିପାରିବେ, ଇଏ ହେଉଛି ଆପଣଙ୍କର ABT। Show କ'ଣ କହୁଛି ନା ABT arc କଥା କହିବି, ତ ଇଏ ଆପଣଙ୍କର କର୍ଡର ରାଇଟ୍ ସାଇଡ୍ରେ ଅଛି। ଓକେ, ସିମିଲାରଲି ଆଙ୍ଗେଲ ATPଟା ଆପଣଙ୍କର କର୍ଡର ଲେଫ୍ଟ ସାଇଡ୍ରେ ଅଛି। ତ ଯଦି ଏଇ ଟାଇପ୍ର ଅପୋଜିଟ୍ ଡିରେକ୍ସନରେ ଅଛନ୍ତି, ଆଙ୍ଗେଲଟା ଏବଂ ଆପଣଙ୍କର କର୍ଡଟା ଯଦି ପରସ୍ପରର ବିପରୀତ ଦିଗରେ ଅଛନ୍ତି, ତେବେ ସେମାନଙ୍କୁ ଏକାନ୍ତର ଚାପ ୟା ଫିର ଅଲ୍ଟରନେଟ୍ ଆର୍କ କୁହାଯାଏ। ବୁଝା ପଡ଼ିବ କ'ଣ କହୁଛି? ଆଉ ଥରେ ଦେଖି ନିଅନ୍ତୁ, ଯଦି ଏଇଠି ଆମେ କଥା କହିବା ATQ, okay, ATQ ଆଙ୍ଗେଲଟା କାହା ଦ୍ୱାରା ବନିଛି ନା ଏଇ ଗୋଟେ ଆପଣଙ୍କ ପାଖରେ କର୍ଡ ଥିଲା ଏବଂ ଇଏ ଆପଣଙ୍କ ପାଖରେ ଟ୍ୟାଞ୍ଜେଣ୍ଟ ଥିଲା। କର୍ଡ ଏବଂ ଟ୍ୟାଞ୍ଜେଣ୍ଟ ଦ୍ୱାରା ଏଇଠି ଆପଣଙ୍କର ଆଙ୍ଗେଲଟି ବନିଛି। ଆଚ୍ଛା, ଏଇ ଆଙ୍ଗେଲଟା କର୍ଡର କୋଉ ସାଇଡ୍ରେ ଅଛି ନା ଇଏ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି। ଆଚ୍ଛା, ତ କର୍ଡର ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କୋଉ ଆର୍କ ଅଛି ନା ସିଏ ହେଉଛି ଆପଣଙ୍କର ADT। ତ ଆମେ କହିପାରିବା ADT ଆଉ କିଏ ATQ। Show ଏଇ ଦୁଇଟା ଆପଣଙ୍କର ଅଲ୍ଟରନେଟ୍ ଆର୍କ ୟା ଫିର ଆପଣଙ୍କର ଏକାନ୍ତର ଚାପ। ସୋ ଆମେ କ'ଣ କହିଲେ, ADT ଆର୍କଟା ଆପଣଙ୍କର ଅଲ୍ଟରନେଟ୍ ଆର୍କ ହବ କାହା ପାଇଁ ନା ଆଙ୍ଗେଲ ATQ ପାଇଁ। ଭାବୁଛି ବୁଝା ପଡ଼ିଥିବ। ଆଉ ଥରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ ଯଦି ଆପଣ ଜଣା ପଡ଼ୁନି। ତ ଇଏ ହେଉଛି ଆପଣଙ୍କର ଗୋଟେ ସର୍କଲ ଥିଲା। ଏଇ ସର୍କଲରେ ଆମେ ଯେକୌଣସି ଗୋଟିଏ ଯଦି କର୍ଡ କାଟିବା, ଓକେ, ଏଇ କର୍ଡ ଦେଇ ଯଦି ମୁଁ ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର କରିବି, ସୋ ଏଇଠି ଆପଣଙ୍କର ଯାହା ବି ଆଙ୍ଗେଲ ବନିଲା, ଏଇ ଆଙ୍ଗେଲ ପାଇଁ ଏଇ ଲେଫ୍ଟ ସାଇଡ୍ରେ ଯେଉଁ ବି ଆର୍କ ଅଛି, ଇଏ ଆପଣଙ୍କର ଅଲ୍ଟରନେଟ୍ ଆର୍କ ହବ। ସେହିପରି ଯଦି ଲେଫ୍ଟ ସାଇଡ୍ରେ ଯଦି ମୁଁ କିଛି ଆଙ୍ଗେଲ କାଟୁଛି, ଆ ପାଇଁ ଏଇ ରାଇଟ୍ ସାଇଡ୍ରେ ଯେଉଁ ବି ଆର୍କ ଅଛି, ଇଏ ଆପଣଙ୍କର ଅଲ୍ଟରନେଟ୍ ଆର୍କ ହବ। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ କହୁଛି ନା ଇଏ ଯଦି ଆପଣଙ୍କର ଗୋଟେ ଅଲ୍ଟରନେଟ୍ ଆର୍କ ହେଲା, କିଏ ନା ଯଦି ABT କଥା କହିବି, ABT ଆପଣଙ୍କର ATP ପାଇଁ ଗୋଟେ ଅଲ୍ଟରନେଟ୍ ଆର୍କ ହବ, ହଁ କି ନାହିଁ? ତ ଇଏ ହେଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଥିଲା, ଇଏ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି, ତ ଏଇ ଜଣ ପରସ୍ପରକୁ ଅଲ୍ଟରନେଟ୍ ଆର୍କ ହବ। ଆଚ୍ଛା, ଏଇ ଅଲ୍ଟରନେଟ୍ ଆର୍କ ମଝିରେ ଯାହା ବି ଆଙ୍ଗେଲ ବନୁଛି, ଦେଖନ୍ତୁ ଇଏ ହେଉଛି ଆପଣଙ୍କର ଏ, ଇଏ ହେଉଛି ଆପଣଙ୍କର ଟି, ତ ଏଇ ଦୁଇଟା ଯାଇ ଏଇ ଆର୍କ ଭିତରେ ଯାହା ବି ଆଙ୍ଗେଲ ବନେଇବେ, ଏଇ ଆଙ୍ଗେଲଟା ଏହି ଆଙ୍ଗେଲ ସହ ସବୁବେଳେ ଇକ୍ୱାଲ ହବ। କ'ଣ କହିଲି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଥରେ ଦେଖନ୍ତୁ ଯେ ଏଇଠି ଯୋଉ ABT ବାଲା ଯୋଉ ବି ଆଙ୍ଗେଲ ବନିଲା, ସିଏ ଆପଣଙ୍କର ସବୁବେଳେ ATP ସହ ଇକ୍ୱାଲ ହବ। ଆଉ ଥରେ ଦେଖି ନିଅନ୍ତୁ କ'ଣ କହୁଛି ନା ଆଙ୍ଗେଲ ABT ଏବଂ ଆଙ୍ଗେଲ ATP ପରସ୍ପରର ଚାପାନ୍ତର ଲିଖିତ କୋଣ କୁହାଯାଏ। କ'ଣ? ଚାପାନ୍ତର ଲିଖିତ କୋଣ, ଇଂଲିଶରେ କହିଲେ angle inscribed in the alternate arc. ବୁଝା ପଡୁଥିବ ଯେ ଇଏ ହେଉଛି ଆପଣଙ୍କର ଅଲ୍ଟରନେଟ୍ ଆର୍କ। ଏଇ ଅଲ୍ଟରନେଟ୍ ଆର୍କ ଭିତରେ ଯେଉଁ ଆଙ୍ଗେଲଟା ଆପଣଙ୍କର ଇନସ୍କ୍ରାଇବ୍ କରାଯାଇଛି, ତାହାକୁ ଆପଣଙ୍କର angle inscribed in an alternate arc କୁହାଯାଏ। ଏବଂ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଆଙ୍ଗେଲଟା ହେଇଛି ଆପଣଙ୍କର ଅଲ୍ଟରନେଟ୍ ଆର୍କ ଭିତରେ, ଏହାର ଭ୍ୟାଲୁଟା ବା ଏହାର ମେଜରମେଣ୍ଟଟା ସବୁବେଳେ ଏହି କୋଣ ସହିତ ସମାନ ହବ। ସୋ ଆମେ କ'ଣ କହିପାରିବା ନା ଆଙ୍ଗେଲ ABT, କିଏ ABT ସବୁବେଳେ ଇକ୍ୱାଲ ହବ କାହା ସହିତ? ଆଙ୍ଗେଲ ATP। ବୁଝିବ? ସିମିଲାରଲି ଆମେ ଏମିତି ବି କହିପାରିବା, ଏଇଠି ଯୋଉ ବି ଆଙ୍ଗେଲ ଅଛି, ଆଙ୍ଗେଲ ADT, okay, ADT ଜଣା ପଡୁଛି, ଇଏ କାହା ସହ ଇକ୍ୱାଲ ହବ? ଇଏ ଆପଣଙ୍କର ଇକ୍ୱାଲ ହବ ଆଙ୍ଗେଲ ATQ। ବୁଝା ପଡୁଛି? ସୋ ଇଏ ଆପଣଙ୍କର ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ କନସେପ୍ଟ ବା ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଥିଓରମ୍ ବି କହିପାରନ୍ତି। ସୋ ଇଏ ସବୁବେଳେ ପାଇଁ ମନେ ରଖନ୍ତୁ ଯେ ସବୁବେଳେ ପାଇଁ କ'ଣ କହିଲି, angle inscribed in the alternate arc are equal, ୟା ଫିର ଓଡ଼ିଆରେ କହିଲେ ଚାପାନ୍ତର ଲିଖିତ କୋଣ ପରସ୍ପର ସହ ସମାନ। ସୋ ଏଇ ଯୋଉ ଦୁଇଟା ଏଠି ଆମେ ଲେଖିଛେ, ଏଇ ଦୁଇ ଜଣ ପରସ୍ପର ସହ ସମାନ ହବ। ସେହିପରି ଏଇ ଦୁଇଟା ପରସ୍ପର ସହ ସମାନ ହବ। ବୁଝା ପଡୁଛି? ଆଚ୍ଛା, ସୋ ଦେଖନ୍ତୁ ସେଇଟା ହିଁ ଏଠି ଅଲରେଡି କହିଛି ଯେ the measure of an angle Formed by a tangent to a circle and a chord through the point of contact is equal to the measure of an angle inscribed in the alternate arc. ତ ଏବେ ଆମେ ଯାହା ବି କହିଲେ ତାହାକୁ ଏଠି ଇଂଲିଶରେ ଲେଖାଯାଇଛି ଯେ ଆପଣଙ୍କର ଗୋଟିଏ ଟେଞ୍ଜେଣ୍ଟ ଏବଂ ଟେଞ୍ଜେଣ୍ଟର ପଏଣ୍ଟ ଅଫ୍ କଣ୍ଟାକ୍ଟରେ ଯଦି ଆମେ ଗୋଟେ କର୍ଡ ଟାଣିବା, ତ ସେଇଠି ଆପଣଙ୍କର ଯାହା ବି ଆଙ୍ଗେଲ ହବ ତାହାର ମେଜରମେଣ୍ଟଟା ଆପଣଙ୍କର କାହା ସହ ଇକ୍ୱାଲ ହବ ନା angle inscribed in the alternate arc. ତ ଅଲ୍ଟରନେଟ୍ ଆର୍କରେ ଯେଉଁ ବି ଆଙ୍ଗେଲ ହେଇଥିବ, ଓକେ, ତାହା ଆପଣଙ୍କର ଏଇ କର୍ଡ ଏବଂ ଟେଞ୍ଜେଣ୍ଟ ଦ୍ୱାରା ବନାଯାଇଥିବା ଆଙ୍ଗେଲ ସହ ଇକ୍ୱାଲ ହବ। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର ଇଂଲିଶ ବାଲା ଡେଫିନେସନ। ସୋ ବର୍ତ୍ତମାନ ଦେଖନ୍ତୁ ଏହାର କନଭର୍ସ ଥିଓରମ କ'ଣ କହୁଛି ନା if the angle which a chord makes with the straight line drawn through one end of it is equal in measure to the angle inscribed in the alternate arc of the angle, then the line is tangent to the circle. କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କରିବା ଓଡ଼ିଆରେ ନା ଆପଣଙ୍କ ପାଖରେ ମନେକର ଗୋଟିଏ କର୍ଡ ଅଛି ଏଠି, ଓକେ, ଏବଂ ଏଇ କର୍ଡର ଯେକୌଣସି ଗୋଟିଏ end point, end point means ଶୀର୍ଷ ବିନ୍ଦୁ, ଯେକୌଣସି ଗୋଟେ ଶୀର୍ଷ ବିନ୍ଦୁ ଦେଇ ଆମ ପାଖରେ ଗୋଟେ ଷ୍ଟ୍ରେଟ୍ ଲାଇନଟେ ଡ୍ର କରାହେଇଛି। ଏ ଷ୍ଟ୍ରେଟ୍ ଲାଇନଟା ଆପଣଙ୍କର ଟେଞ୍ଜେଣ୍ଟ କି ତା ବିଷୟରେ ଆପଣଙ୍କୁ କିଛି କ୍ଲିୟର ଆଇଡିଆ ନାହିଁ ଯେ ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଲାଇନଟେ ଯାଇଛି। ଓକେ, ଆଚ୍ଛା, ଏଇ ଷ୍ଟ୍ରେଟ୍ ଲାଇନର ଏବଂ ଏଇ କର୍ଡ ଭିତରେ ଯାହା ବି ଆଙ୍ଗେଲ ବନୁଛି, ଇଏ ଯଦି ଆପଣଙ୍କର ଅଲ୍ଟରନେଟ୍ ଆର୍କ ଭିତରେ ବନୁଥିବା ଆଙ୍ଗେଲ ସହ ଇକ୍ୱାଲ ହୁଏ, ତେବେ ଆମେ କହିପାରିବା PQଟା ଏହି ସର୍କଲ ପାଇଁ ଗୋଟେ ଟେଞ୍ଜେଣ୍ଟ ବା ସ୍ପର୍ଶକ ହବ। କ'ଣ କହିଲି ନା ଆମ ପାଖରେ ଯେକୌଣସି ଗୋଟିଏ କର୍ଡ ଅଛି ଏଠି, ଏଇ କର୍ଡର ଯେକୌଣସି ଗୋଟିଏ ଶୀର୍ଷ ବିନ୍ଦୁରେ ଆମେ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନଟେ ଡ୍ର କରିବା, ସୋ that କ'ଣ ହେଉଛି, ଷ୍ଟ୍ରେଟ୍ ଲାଇନ୍ ଏବଂ ଏଇ କର୍ଡ ଭିତରେ ବନା ହେଉଥିବା ଆଙ୍ଗେଲଟା ଏହାର ଅଲ୍ଟରନେଟ୍ ଆର୍କ ଭିତରେ ବନା ହେଉଥିବା ଆଙ୍ଗେଲ ସହ ଯଦି ଇକ୍ୱାଲ ହେଇଯାଉଛି, ତେବେ ଆମେ କହିପାରିବା ଏଇ ଷ୍ଟ୍ରେଟ୍ ଲାଇନଟେ ସର୍କଲ ପାଇଁ ଗୋଟେ ଟେଞ୍ଜେଣ୍ଟ ବା ଗୋଟେ ସ୍ପର୍ଶକ ହବ। ବୁଝା ପଡ଼ିବ? ଏଇ ଦୁଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଏହାକୁ ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସୋ ଚାଲନ୍ତୁ ଆଜିର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଥିଓରମକୁ ଦେଖିବା। ସୋ ଥିଓରମରେ କ'ଣ କହୁଛି ଦେଖନ୍ତୁ, if from an external point P of a circle a tangent segment PT and secant PAB are drawn, then PA into PB is equal to PT square. ଆଉ ଥରେ କହିଦଉଛି ଦେଖନ୍ତୁ, if from an external point P of a circle a tangent segment PT and secant PAB are drawn, then PA into PB is equal to PT square. So ଚାଲନ୍ତୁ ଏହାକୁ ଆମେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ଏଠି ଆପଣଙ୍କ ପାଖରେ ଗୋଟେ ସର୍କଲ ଅଛି ଏବଂ ସର୍କଲର କୌଣସି ଗୋଟେ ଏକ୍ସଟର୍ନାଲ ପଏଣ୍ଟ ଅଛି ଆପଣଙ୍କର P। Show P ରୁ ମୁଁ କ'ଣ କଲି ନା ଗୋଟିଏ ଆପଣଙ୍କର ଟେଞ୍ଜେଣ୍ଟ ଡ୍ର କଲି PT। କ'ଣ କଲି? P ରୁ ଗୋଟିଏ ଟେଞ୍ଜେଣ୍ଟ PT draw କଲି। ସେହିପରି P ରୁ ଗୋଟିଏ ସେକେଣ୍ଡ PAB draw କଲି। ସେକେଣ୍ଡ କ'ଣ, ଟେଞ୍ଜେଣ୍ଟ କ'ଣ ଜାଣିଛନ୍ତି? ସେକେଣ୍ଡ ମିନ୍ସ ଯିଏ ଆପଣଙ୍କର ସର୍କଲକୁ ଦୁଇଟା ପଏଣ୍ଟରେ ଇଣ୍ଟରସେକ୍ଟ କରିଥିବ। ସେଇଠି ଆପଣ କ୍ଲିୟରଲି ଦେଖିପାରୁଥିବେ A ଏବଂ B ବିନ୍ଦୁରେ ଛେଦ କରୁଛି, ୟା ଫିର ଆପଣ ଓଡ଼ିଆରେ କହିଲେ ଏହାକୁ ଛେଦକ ମଧ୍ୟ କହିପାରିବେ। ଓକେ, ସୋ ଛେଦକ ଗୋଟେ ଡ୍ର କଲି ଏବଂ ଆପଣଙ୍କର ସ୍ପର୍ଶକ ଗୋଟେ ଡ୍ର କଲି। ସ୍ପର୍ଶକ ଜାଣିଛନ୍ତି, ଯିଏକି ଆପଣଙ୍କର ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ। ଦେଖନ୍ତୁ ଏଇଠି ଆପଣଙ୍କର ଟି ଗୋଟିଏ ବିନ୍ଦୁରେ ସ୍ପର୍ଶ କରିଛି, ତେଣୁ PT ହେଉଛି ଆପଣଙ୍କର ଗୋଟେ ସ୍ପର୍ଶକ, ସେହିପରି PAB ଗୋଟେ ଛେଦକ। ବୁଝା ପଡ଼ିବ? ଆଚ୍ଛା, ଯଦି ଆପଣଙ୍କର ଗୋଟିଏ ପଏଣ୍ଟରୁ ଗୋଟେ ସ୍ପର୍ଶକ ଏବଂ ଗୋଟିଏ ଛେଦକ ଅଙ୍କନ କରେ, ତେବେ ଆପଣଙ୍କର କ'ଣ ଦେଖେଇବାର ଅଛି ନା PA into PB is equal to PT square. So ଆଉ ଥରେ ଦେଖେଇ ଦଉଛି, PA କ'ଣ ନା PA ହେଉଛି ଏଇ ପୋର୍ସନଟା। ଓକେ, PB କ'ଣ? PB means ଏ ଟୋଟାଲ ସେକେଣ୍ଡଟା। ଓକେ, ଏଇ ଦୁଇ ଜଣକୁ ଯଦି ମୁଁ ଗୁଣିବି ତ ଇଏ କାହା ସହ ଇକ୍ୱାଲ ହବ? ଇଏ ଆପଣଙ୍କର ଇକ୍ୱାଲ ହବ PT ର ସ୍କୋୟାର ସହିତ। କ'ଣ କହିଲି? PT ର ସ୍କୋୟାର ସହିତ। ବୁଝା ପଡ଼ିବ କ'ଣ କହିଲି? ତ ଚାଲନ୍ତୁ ଏହାକୁ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ସୋ ଦେଖନ୍ତୁ ଏଠି ଆପଣଙ୍କୁ ଗିଭେନ୍ ଦେଇଛି କ'ଣ ନା in the given circle PT is a tangent and PAB is a secant. ବୁଝା ପଡୁଛି? PT ଟା ଆପଣଙ୍କର ଇଏ ଟେଞ୍ଜେଣ୍ଟ, ଇଏ ଆପଣଙ୍କର ଗୋଟେ ସେକେଣ୍ଡ। ଆଚ୍ଛା, ଆଉ କ'ଣ କରିବାକୁ କହିଛି ନା ଆମକୁ ପ୍ରୁଭ୍ କରିବାର ଅଛି PA into PB is equal to PT square. କ'ଣ? PA into PB is equal to PT square. Okay, so ଆମେ କ'ଣ କଲେ ନା କନଷ୍ଟ୍ରକ୍ସନ କଲେ। କନଷ୍ଟ୍ରକ୍ସନ କ'ଣ କଲେ? Join TA and TB। ଦେଖନ୍ତୁ ଇଏ ହେଉଛି ଆପଣଙ୍କର T, okay, ଯିଏକି ଆପଣଙ୍କର ପଏଣ୍ଟ ଅଫ୍ କଣ୍ଟାକ୍ଟ। ସେହିପରି ଏଇଠି A ଏବଂ B ହେଉଛି ଆପଣଙ୍କର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ। ସୋ ଏଇ ପଏଣ୍ଟ ଅଫ୍ କଣ୍ଟାକ୍ଟକୁ ଏଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ସହ ଆମେ କ'ଣ କଲେ? ଜଏନ୍ କଲେ। ବୁଝା ପଡ଼ିବ କନଷ୍ଟ୍ରକ୍ସନ କ'ଣ କରାଯାଇଛି? ଆଚ୍ଛା, ସୋ ଚାଲନ୍ତୁ ଏବେ ଆମେ ଏହାର ପ୍ରୁଫ୍ ଦେଖିବା। ପ୍ରୁଫ୍ରେ କ'ଣ କହୁଛି ନା ଆପଣଙ୍କର କହିଛି ଟ୍ରାଙ୍ଗେଲ PTA ଏବଂ ଟ୍ରାଙ୍ଗେଲ PBT। କିଏ? PTA। Show ଇଏ ଆପଣଙ୍କର ଦେଖାଯାଉଛି P, ଇଏ T, ଇଏ A। Show ଇଏ ହେଉଛି ଆପଣଙ୍କର ଗୋଟେ ଟ୍ରାଙ୍ଗେଲ PTA। Okay, ଆଉ ଗୋଟେ କିଏ? PBT, means ଏଇ କମ୍ପ୍ଲିଟ ଟ୍ରାଙ୍ଗେଲ PBT।
ବୁଝା ପଡୁଛି? ଏଇ ଛୋଟ ବାଲା ଟ୍ରାଙ୍ଗେଲ ଏବଂ ଏ ଟୋଟାଲ ଟ୍ରାଙ୍ଗେଲ ଭିତରେ ଯଦି ଆମେ ଡିସ୍କସନ କରିବା, ସୋ ଆମେ କ'ଣ ଦେଖିବା? ଆଉ ଥରେ କ୍ଲିୟରଲି ଦେଖେଇ ଦଉଛି ଯେ ଇଏ ହେଉଛି ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଥିଲା ଏବଂ ଆଉ ଗୋଟେ ଟ୍ରାଙ୍ଗେଲ ଆପଣଙ୍କର ଏ ପୁରା ଟ୍ରାଙ୍ଗେଲଟା ଥିଲା। ଆଚ୍ଛା, ଦି ଜଣଙ୍କ ଭିତରେ କମନ କିଏ ଅଛି ଦେଖନ୍ତୁ। ଏଇ ଯୋଉ ଆଙ୍ଗେଲଟା ଅଛି TPA, ଇଏ ଆପଣଙ୍କର ଏଇ ଟ୍ରାଙ୍ଗେଲରେ ବି ଅଛି, ଏଇ ଟ୍ରାଙ୍ଗେଲରେ ବି ଅଛି। ମୁଁ କ'ଣ କହିଲି ନା angle TPA is equal to angle TPB। କ'ଣ ପାଇଁ? ଇଏ ହେଉଛି ଆପଣଙ୍କର କମନ ଆଙ୍ଗେଲ। ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ, angle PTA is equal to angle TBA। PTA କିଏ ନା ଇଏ ହେଉଛି ଆପଣଙ୍କର PTA। TBA କିଏ? ଇଏ ହେଉଛି ଆପଣଙ୍କର TBA। ଆଚ୍ଛା, ଏଇ ଦୁଇଟା ଆଙ୍ଗେଲ କ'ଣ ପାଇଁ ଇକ୍ୱାଲ ହେଲା ନା ଏବେ ଦେଖନ୍ତୁ, ଇଏ TA ହେଉଛି ଆପଣଙ୍କର ଗୋଟିଏ କର୍ଡ। ଏଇ କର୍ଡର ଗୋଟିଏ ଏଣ୍ଡ ପଏଣ୍ଟ ଦେଇ ଆମେ ଗୋଟିଏ ସ୍ପର୍ଶକଟେ ଅଙ୍କନ କରିଛେ PT। ତ ସ୍ପର୍ଶକ ବା ଟେଞ୍ଜେଣ୍ଟ ଏବଂ ଏଇ କର୍ଡ ଭିତରେ ଯାହା ବି ଆଙ୍ଗେଲ ବନା ହେଇଛି, ସିଏ ଆପଣଙ୍କର ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ ସହ ସମାନ ହବ, ୟା ଫିର ଇଂଲିଶରେ କହିଲେ angle inscribed in a alternate arc। So ଯଦି ଏଇ ଆଙ୍ଗେଲ କଥା ମୁଁ କହିବି, ଇଏ ଆପଣଙ୍କର କର୍ଡ TA ର ଲେଫ୍ଟ ସାଇଡ୍ରେ ଅଛି। ତ ୟାର ରାଇଟ୍ ସାଇଡ୍ରେ କିଏ ଅଛି? TBA। ଏଇ ଯୋଉ ଆର୍କଟା ଇଏ ଆପଣଙ୍କର ରାଇଟ୍ ସାଇଡ୍ରେ ଅଛି। ସୋ ଇଏ ଆପଣଙ୍କର ଅଲ୍ଟରନେଟ୍ ଆର୍କ ହେଲା। ଏଇ ଅଲ୍ଟରନେଟ୍ ଆର୍କ ଭିତରେ ଆମେ ଗୋଟେ ଆଙ୍ଗେଲଟେ ଡ୍ର କରିଛେ TBA। ତେଣୁ ଏଇ ଯୋଉ ଆଙ୍ଗେଲ ଅଛି TBA, ଇଏ ଆପଣଙ୍କର ଅଲ୍ଟରନେଟ୍ ଆର୍କ ଭିତରେ ଥିବା ଗୋଟିଏ ଆଙ୍ଗେଲ। ସୋ ଏବେ ଟିକିଏ ସମୟ ଆଗରୁ ମୁଁ କହିଥିଲି ଅଲ୍ଟରନେଟ୍ ଆର୍କ ଭିତରେ ଥିବା ଆଙ୍ଗେଲଟା ଏବଂ ଏଇ ଯୋଉ ଟେଞ୍ଜେଣ୍ଟ ଏବଂ କର୍ଡ ଭିତରେ ବନା ହେଉଥିବା ଆଙ୍ଗେଲଟା ପରସ୍ପର ସହ ସମାନ। ସୋ ମୁଁ କହିପାରିବି PTA is equal to TBA। ବୁଝା ପଡ଼ିବ? ଏଇ TBA କୁ ଯଦି ଆପଣ ଚାହାନ୍ତି, ତ ଏହାକୁ ଆପଣ TBP ଲେଖିପାରନ୍ତି। କ'ଣ ପାଇଁ? ଏ ଏବଂ ପି ଆପଣଙ୍କର ଗୋଟିଏ ଲାଇନରେ ଅଛି। ବୁଝା ପଡ଼ିବ? ଏଇ ଲାଇନଟା କ'ଣ କହିଲେ ନା ଇଏ ଆପଣଙ୍କର ଥିଲା angle inscribed in an alternate arc। ତ ଏଇ ଦୁଇଟା ଆପଣଙ୍କର ଇକ୍ୱାଲ ହେଇଗଲା। ବୁଝା ପଡ଼ିବ? ଆଚ୍ଛା, ସୋ ଆମେ କ'ଣ କରିଥିଲେ? ଏଇ ଦୁଇଟା ଟ୍ରାଙ୍ଗେଲ ନେଇଥିଲେ ଏବଂ ଏଇ ଦୁଇଟା ଟ୍ରାଙ୍ଗେଲରେ ଆମେ ଦେଖେଇଲେ ଯେ ଦୁଇ ଯୋଡ଼ା କୋଣ ବା ଦୁଇଟା ଏଙ୍ଗେଲ ଆପଣଙ୍କର ପରସ୍ପର ସହ ସମାନ। ସୋ ମୁଁ ୟୁଜ୍ କରିବି A A similarity। So A A similarity ଅନୁସାରେ ମୁଁ କହିପାରିବି ଏଇ ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପର ସହ ସିମିଲାର ହେବେ। କ'ଣ କହିଲି? ଏଇ ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପର ସହ ସିମିଲାର ବା ଓଡ଼ିଆରେ କହିଲେ ସଦୃଶ ହେବେ। ଯଦି ସଦୃଶ ହେବେ, ତେବେ ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ସର ରେସିଓ ବି ସେମ୍ ହେବ। ସୋ ଏଇଠି ଯଦି ଆମେ କରେସ୍ପଣ୍ଡିଂ ସାଇଡ୍ସର ରେସିଓ କଥା କହିବା, ତ ଦେଖନ୍ତୁ କିଏ କାହାକୁ କରେସ୍ପଣ୍ଡ କରୁଛି ନା ଏଇଠି ଏଇ ଏଙ୍ଗେଲଟା ଆପଣଙ୍କର ବୋଥ୍ ଦ ଟ୍ରାଙ୍ଗେଲ ପାଇଁ ସେମ୍ ଥିଲା। ସୋ ଛୋଟ ଟ୍ରାଙ୍ଗେଲ କଥା ଯଦି କହିବି, ଏହାର ଫ୍ରଣ୍ଟରେ ଅଛି TA। ସେହିପରି ବଡ଼ ଟ୍ରାଙ୍ଗେଲ କଥା କହିଲେ ଏହାର ଫ୍ରଣ୍ଟରେ ଅଛି TB। ୟା ଫିର ଆପଣ ଏହାକୁ ଏଟି ଏବଂ ବିଟି ମଧ୍ୟ କହିପାରନ୍ତି। ତ ଏଟି ବାଇ ବିଟି। ଆଚ୍ଛା, ଇଏ ଆଉ କାହା ସହ ଇକ୍ୱାଲ ହବ? ଏବେ ଆମେ ଦେଖିଲେ ଏଇ ଛୋଟ ଟ୍ରାଙ୍ଗେଲରେ ଯୋଉ ଟି ବାଲା ଆଙ୍ଗେଲଟି ଅଛି, ଇଏ ବଡ଼ ଟ୍ରାଙ୍ଗେଲର ବି ବାଲା ଆଙ୍ଗେଲ ସହ ଇକ୍ୱାଲ। ତ ଏଇ ଛୋଟ ବାଲାର ଟି ଆଙ୍ଗେଲର ଫ୍ରଣ୍ଟରେ କିଏ ଅଛି? ଇଏ ଅଛି ଆପଣଙ୍କର PA, ଠିକ? ଆଚ୍ଛା, ଏଇ ବଡ଼ ବାଲା ଟ୍ରାଙ୍ଗେଲରେ ବି ର ଫ୍ରଣ୍ଟରେ କିଏ ଅଛି? ସେ ଅଛି ଆପଣଙ୍କର PT। ତ ମୁଁ କହିପାରିବି PA by PT। କ'ଣ କହିଲି ବୁଝା ପଡୁଛି ଯେ ଏଇ ଆଙ୍ଗେଲଟା ଆଙ୍ଗେଲ ଟି ବାଲା ଛୋଟ ବାଲାଟାରେ ବଡ଼ ବାଲାର ବି ବାଲା ସହ ସମାନ ଅଛି। ତ ଟି ର ଫ୍ରଣ୍ଟରେ ଥିବା ସାଇଡ୍ PA ବଡ଼ ବାଲା ବି ର ଫ୍ରଣ୍ଟରେ ଥିବା ସାଇଡ୍ PT ର ରେସିଓ ସହ ସମାନ। ତାର ଅର୍ଥ PA by PT। Okay, ଆଉ କିଏ? ସୋ ରିମେନିଂ ସାଇଡ୍ଟା ଆପଣଙ୍କର ରହିଲା PT ଏବଂ PB। Show ଏଇ ତିନିଟା ରେସିଓ ଆପଣଙ୍କର ପରସ୍ପର ସହ ସମାନ ହେବ। ବୁଝା ପଡ଼ିବ ଏ ତିନିଟା ରେସିଓ କେମିତି ଆସିଲା? ସୋ ଦେଖନ୍ତୁ ଯେ PA by PT, PT by PB ଏବଂ AT by BT, ଏଇ ତିନିଟା ରେସିଓ ଆପଣଙ୍କର ପରସ୍ପର ସହ ସମାନ ଆସିଲା। ଆଚ୍ଛା, ଯଦି ସମାନ ଆସିଲା, ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଦରକାର PT square. ଆଚ୍ଛା, ତ PT square କେମିତି ଆସିବ ନା ଦେଖନ୍ତୁ, ଏଇଠି ଆପଣଙ୍କର PT ଅଛି, ଏଇଠି ଆପଣଙ୍କର PT ଅଛି। ତେଣୁ ଯଦି ମୁଁ ଏଇ ଦୁଇଟା ଟର୍ମକୁ, ଫାଷ୍ଟ ଦୁଇଟା ଟର୍ମକୁ ନିଏ, ତ ମୋ ପାଖରେ କ'ଣ ଆସିବ ନା PA by PT is equal to PT by PB। ଆଚ୍ଛା, PB ଟା ଏପଟେ ଡିଭାଇଡ୍ ହେଇ ରହିଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ସୋ ଆପଣଙ୍କର ଆସିଯିବ କ'ଣ? PA into PB। ଏବଂ ଏଇଠି PT ଟା ଡିଭାଇଡ୍ ହେଇଛି, ଆକୁ ଯଦି ମୁଁ ରାଇଟ୍ ସାଇଡ୍ ନେଇ ଆସିବି, ସୋ ଇଏ PT into PT। Show କ'ଣ କହିଲି ନା PA into PB is equal to PT into PT। ବୁଝା ପଡ଼ିବ? ସୋ ଇଏ ଆପଣଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମ୍। ଓକେ, ସୋ ଏଠି ଆମର କ'ଣ କରାହେଲା ନା ଗୋଟେ ସର୍କଲରେ ଯଦି ଆପଣଙ୍କର ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଟେଞ୍ଜେଣ୍ଟ ଡ୍ର କରାହେଉଛି, ସୋ ଏଇ ଟେଞ୍ଜେଣ୍ଟର ଲେନ୍ଥର ସ୍କୋୟାର ଯଦି ମୁଁ ବାହାର କରିବି, ସିଏ ଆପଣଙ୍କର PA into PB ସହ ସମାନ ହେବ। ବୁଝା ପଡ଼ିବ? ସୋ ଏହାକୁ ଆମେ କେମିତି ପ୍ରୁଭ୍ କଲେ ନା ପ୍ରଥମେ ଏଇ ଛୋଟ ବାଲା ଟ୍ରାଙ୍ଗେଲ ନେଲେ, ଦେନ୍ ଆମେ ଏଇ ବଡ଼ ବାଲା ଟ୍ରାଙ୍ଗେଲ ନେଲେ।
ଏଇ ଦୁଇଟା ଟ୍ରାଙ୍ଗେଲରେ ଏଇ ଆଙ୍ଗେଲଟା ଦୁଇ ଜଣଙ୍କ ପାଇଁ କମନ୍ ଥିଲା। ଏହି ଆଙ୍ଗେଲଟା ଆମେ angle inscribed in alternate arc କହିକି ଆମେ ଏଇ ଦୁଇ ଜଣଙ୍କୁ ଇକ୍ୱାଲ ଦେଖେଇଲେ। ଏ ଦୁଇଟା ଆଙ୍ଗେଲ ଇକ୍ୱାଲ ହେଲା ପରେ ଏହାକୁ ଆମେ ଏ ଏ ସିମିଲାରିଟି ଅନୁସାରେ ଦୁଇଟା ଟ୍ରାଙ୍ଗେଲକୁ ଆମେ ସିମିଲାର ଦେଖେଇଦେଲେ। ସିମିଲାର ହେଇଗଲା ପରେ ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ସର ରେସିଓ ଗୁଡ଼ିକ ଇକ୍ୱାଲ ହେଇଗଲା। ଦେନ୍ ଏଇଠି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ଦ୍ୱାରା ଆମକୁ ଫାଇନାଲ ରେଜଲ୍ଟଟି ଆସିଗଲା। ବୁଝିବାକୁ ପଡ଼ିବ କ'ଣ କହିଲେ? ଆଚ୍ଛା, ସୋ ଦେଖନ୍ତୁ, ଯଦି ଇଏ ଆମର ଗୋଟେ ସର୍କଲଟେ ଅଛି, ଓକେ, ସର୍କଲର ଯଦି ଇଏ ଗୋଟେ ପଏଣ୍ଟ ପି ଅଛି, ଏଇ ପି ରୁ ଯଦି ମୁଁ ଦୁଇଟା ଟେଞ୍ଜେଣ୍ଟ ଡ୍ର କରୁଥିଲି ଏଇ ଟାଇପ୍ର, ତେବେ ଏଇ ଟେଞ୍ଜେଣ୍ଟର ଲେନ୍ଥ ଦୁଇଟା ଆପଣଙ୍କର ପରସ୍ପର ସହ ସମାନ ଥିଲା, ଠିକ୍? ଆଚ୍ଛା, ସେକେଣ୍ଡ କଣ୍ଡିସନରେ କ'ଣ କହିଲେ ନା ଗୋଟିଏ ଟେଞ୍ଜେଣ୍ଟ ଗୋଟିଏ ସେକେଣ୍ଡ ଯଦି ଡ୍ର କରେ, ତେବେ ପି ଟି ର ସ୍କୋୟାରଟା PA into PB ସହ ଇକ୍ୱାଲ ହେଲା। ଓକେ, ସିମିଲାରଲି ଯଦି ମୁଁ କହିବି ମୋ ପାଖରେ ଗୋଟେ ସର୍କଲଟେ ଅଛି ଏଇ ଟାଇପ୍ର ଏବଂ ସର୍କଲର ଗୋଟେ ଏକ୍ସଟର୍ନାଲ ପଏଣ୍ଟ ପି ରୁ ମୁଁ ଦୁଇଟା ସେକେଣ୍ଡ ଡ୍ର କରୁଛି। ଓକେ, ଫର ଏକ୍ଜାମ୍ପଲ ଇଏ ପି, ଇଏ ଏ, ଇଏ ବି, PAB, similarly PCD। ବୁଝା ପଡୁଛି? ଏଠି ଦୁଇଟା ଯାକ ଯଦି ମୁଁ ସେକେଣ୍ଡ ଡ୍ର କରିବି, ତେବେ କ'ଣ ହବ ନା ତେବେ ଆପଣଙ୍କର ଆନ୍ସର ଆସିବ PA into PB is equal to PC into PD। କ'ଣ କହିଲେ ବୁଝା ପଡୁଛି ନା PA means ଏତିକି, PB means ପୁରାଟା, is equal to କେତେ ନା PC means ଏତିକି, PD means ଏ ପୁରାଟା। ବୁଝା ପଡ଼ିବ କ'ଣ କହିଲେ ନା ପ୍ରଥମେ ସର୍କଲରେ ଗୋଟିଏ ଏକ୍ସଟର୍ନାଲ ପଏଣ୍ଟରୁ ଦୁଇଟା ଟେଞ୍ଜେଣ୍ଟ ବାହାର କଲା। ଯଦି ଦୁଇଟା ଟେଞ୍ଜେଣ୍ଟ ବାହାରିଛି, ତେବେ ଟେଞ୍ଜେଣ୍ଟ ଦୁଇଟାର ଲେନ୍ଥ ସମାନ ହେଲା। ସେକେଣ୍ଡରେ ଆମେ କହିଲେ ନା ଗୋଟିଏ ଟେଞ୍ଜେଣ୍ଟ ଗୋଟିଏ ସେକେଣ୍ଡ, ତ ଗୋଟିଏ ଟେଞ୍ଜେଣ୍ଟ ଗୋଟେ ସେକେଣ୍ଡ ହେଲେ କ'ଣ ହେଲା ନା ଇଏ ଆପଣଙ୍କର ଆନ୍ସର ଆସିଲା। ବର୍ତ୍ତମାନ ଆମେ ଦେଖିଲେ କ'ଣ, ଦୁଇଟି ଯାକ ଯଦି ଆପଣଙ୍କର ସେକେଣ୍ଡ ହିଁ ବାହାରିଲା, ତେବେ ତାର ଆନ୍ସର କ'ଣ? ଇଏ ହେଉଛି ଆପଣଙ୍କର ଆନ୍ସର। ବୁଝା ପଡ଼ିବ? ଏଇ ତିନିଟି ଜିନିଷ ଆପଣ ମନେ ରଖନ୍ତୁ। ସୋ ଏଠି ଦେଖନ୍ତୁ, ମୁଁ ଏଠି ସେଇ ଜିନିଷ ହିଁ ଲେଖିଛି। PAB ଏବଂ PCD ଯଦି ଦୁଇଟା ସେକେଣ୍ଡ ହେବେ, ତେବେ ଆମ ପାଖରେ ଆନ୍ସର କ'ଣ ଆସିବ? PA into PB is equal to PC into PD। Okay, so ଏଇ ଭାବୁଛି ଏଇ ଜିନିଷଟା ଆପଣଙ୍କୁ ବୁଝା ପଡ଼ିଥିବ। ସୋ ଏହାକୁ ବେସ୍ କରି ଗୋଟେ ଛୋଟ ପ୍ରୋବ୍ଲେମଟି ଅଛି, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ସୋ ଦେଖନ୍ତୁ କ'ଣ କହିଛି। ଆମ ପାଖରେ ସର୍କଲଟେ ଅଛି, ଗୋଟେ ପଏଣ୍ଟ ଏକ୍ସଟର୍ନାଲ ପି ଅଛି ଏବଂ ପି ରୁ PT ଆପଣଙ୍କର ଗୋଟେ ଟେଞ୍ଜେଣ୍ଟ ଅଛି। ଏଇଟା ଆପଣ ଦେଖିଲେ ଜାଣିପାରୁଛନ୍ତି, ଯେହେତୁ ଇଏ ଗୋଟିଏ ପଏଣ୍ଟରେ ମିଶିଛି, ସୋ ଇଏ ଆପଣଙ୍କର ଟେଞ୍ଜେଣ୍ଟ ହେବ। ସେହିପରି PAB ଇଏ ଆପଣଙ୍କର ସର୍କଲକୁ ଦୁଇଟା ପଏଣ୍ଟରେ ମିଶିଛି ବା ଦୁଇଟା ପଏଣ୍ଟରେ ଛେଦ କରିଛି, ତେଣୁ ଇଏ ଆପଣଙ୍କର ସେକେଣ୍ଡ ବା ଛେଦକ ହେବ। ବୁଝା ପଡ଼ିବ? ଆଚ୍ଛା, ସୋ ଆମେ ଏବେ ପଢ଼ିଲେ କ'ଣ ନା ଯଦି ଗୋଟେ ଟେଞ୍ଜେଣ୍ଟ ଏବଂ ଗୋଟେ ସେକେଣ୍ଡ ଅଛି, ସୋ ଆମେ କ'ଣ ପଢ଼ିଲେ ନା PT ର square is equal to PA into PB, ଠିକ୍? ସୋ ଯେତେବେଳେ ବି ଏଇ ଟାଇପ୍ର ଡାଇଗ୍ରାମ ଆପଣଙ୍କୁ ଦେଖାଯାଉଛି, ସୋ ଏଇ ଫର୍ମୁଲାଟା ଆପଣଙ୍କ ମୁଣ୍ଡକୁ ଆସିବାର ଅଛି। ଆଚ୍ଛା, PT ର ଭ୍ୟାଲୁ କେତେ ଦେଇଛି? 6 ସେଣ୍ଟିମିଟର, ତ 6ର ସ୍କୋୟାର। ଓକେ, ଆଚ୍ଛା, PA କେତେ ଦେଇଛି? 4 ସେଣ୍ଟିମିଟର। ଆଚ୍ଛା, PB ଆମକୁ ପଚାରିଛି ବା PB ଆମକୁ ଦେଇନି, ତ ଆକୁ ଆମେ PB ହିଁ ରଖନ୍ତୁ। ବୁଝା ପଡୁଛି? ଆଚ୍ଛା, ସୋ ଏଇଠି ଦେଖନ୍ତୁ କ'ଣ ହବ ନା 6ର ସ୍କୋୟାର ଯଦି କରିବି 36 ଡିଭାଇଡେଡ୍ ବାଇ 4, ଇଏ ଆସିଯିବ ଆପଣଙ୍କର PB, ଠିକ୍? ଆଚ୍ଛା, ଇଏ କେତେ ଆସିବ ନା ଇଏ ଆସିବ ଆପଣଙ୍କର କ୍ୟାନସେଲ କଲେ 9। ବୁଝା ପଡୁଛି? ତ PB ଆସିଲା ଆପଣଙ୍କର 9। ଆଚ୍ଛା, PB ମାନେ କ'ଣ ନା PB ମାନେ ହେଉଛି PA plus AB। ବୁଝା ପଡୁଛି କ'ଣ କହୁଛି ନା ଆମକୁ PB ଦରକାର ନାହିଁ, ଆମକୁ ଦରକାର AB। Show ଆମେ କ'ଣ କରିବା, ଏଇ PB ଜାଗାରେ ମୁଁ କ'ଣ ଲେଖିବି? PA plus AB ଏମିତି ଲେଖି ହବ। ଟୋଟାଲ PB ଟାକୁ ମୁଁ ଦୁଇଟା ପାର୍ଟରେ ବ୍ରେକ୍ କଲି, ଗୋଟେ ହେଉଛି PA, ଗୋଟେ ହେଉଛି PB। Okay, ଆଚ୍ଛା, PA ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 4। ସୋ AB କେତେ ଆସିବ ନା 9 minus 4, that is equal to 5। ବୁଝା ପଡ଼ିବ କ'ଣ କଲି? ସୋ ଇଏ ହେଉଛି ଆପଣଙ୍କର ଗୋଟେ numerical on the basis of the previous theorem. So ଏଇଠି ଆପଣଙ୍କର ଗୋଟେ ଟେଞ୍ଜେଣ୍ଟ ଦେଇଛି ଏବଂ ଗୋଟେ ଆପଣଙ୍କର ସେକେଣ୍ଡ ଦେଇଛି। ତ ଏଇ ସେକେଣ୍ଡରେ ଆମକୁ ଏଇ ପୋର୍ସନର ଭ୍ୟାଲୁଟା ଫାଇଣ୍ଡ କରିବା ପାଇଁ କହିଥିଲା। ସୋ ଆମେ ଏଇଠି ଏଇ ଫର୍ମୁଲା ୟୁଜ୍ କରି ଏଇ ଟାଇପ୍ର ବାହାର କଲୁ। ବୁଝା ପଡ଼ିବ? ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଗୋଟେ HWT ବା ହୋମୱାର୍କଟେ ଛାଡ଼ିକି ଯାଉଛି ଯେ ଏଇଠି ଆପଣଙ୍କ ପାଖରେ ଏଇ ଟାଇପ୍ର ଗୋଟେ ସର୍କଲ ଅଛି, ଯେଉଁ ସର୍କଲରେ ପି ହେଉଛି ଆପଣଙ୍କର ଗୋଟେ ଏକ୍ସଟର୍ନାଲ ପଏଣ୍ଟ। ଆଚ୍ଛା, ଏକ୍ସଟର୍ନାଲ ପଏଣ୍ଟରୁ ଆମେ ଦୁଇଟା ସେକେଣ୍ଡ ବା ଦୁଇଟା ଛେଦକ ଅଙ୍କନ କରିଛେ, ଗୋଟେ ହେଉଛି ଆପଣଙ୍କର PAB, ଗୋଟେ ହେଉଛି ଆପଣଙ୍କର PCD। Okay, ଏଇଠି ଆପଣଙ୍କର PA ର ଭ୍ୟାଲୁ ଦେଇଛି 4 ସେଣ୍ଟିମିଟର, AB ର ଭ୍ୟାଲୁ ଦେଇଛି 5 ସେଣ୍ଟିମିଟର। ଓକେ, ସେହିପରି ଆପଣଙ୍କର PC ର ଭ୍ୟାଲୁ ଦେଇଛି 2 ସେଣ୍ଟିମିଟର। ବୁଝା ପଡୁଛି? ତିନିଟା PA, AB ଏବଂ PC, ଏଇ ତିନିଟା ଭ୍ୟାଲୁ ଆପଣଙ୍କୁ ଦେଇଛି। ଫାଇଣ୍ଡ CD। କ'ଣ କହିଲେ? CD ର ଭ୍ୟାଲୁ କେତେ ହେବ, ଏହା ଆପଣ ଫାଇଣ୍ଡ କରି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ସୋ ଇଏ ଗଲା ଆଜିର ହୋମୱାର୍କ। ସୋ ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, And appreciate my efforts with your comments, and don't forget to subscribe my channel and press the bell icon for more updates. Thank you.